ସୁନାବେଡା ପୌରାଞ୍ଚଳର ଉପ ଅଧ୍ୟକ୍ଷା ପଦ ନିର୍ବାଚିତ ହେଲେ ରିତୁ କଣ୍ଟା। ନବନିର୍ବାଚନ ଅଧିକାରୀ ଭାବେ କୋରାପୁଟ ଏଡିଏମ୍ ଶ୍ରୀ ରାଜେନ୍ଦ୍ର ମାଝୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଦଣ୍ଡସେନା, ଗୋଷ୍ଠୀ ସଂଯୋଜକ ଚିତ୍ତରଞ୍ଜନ ସାହୁ, ଲକ୍ଷ୍ମୀଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ବିଜେଡି ପକ୍ଷରୁ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ରବି ନାରାୟଣ ନନ୍ଦଙ୍କ ସମେତ ବହୁ ବିଜେଡି ସମର୍ଥକ ଉପସ୍ଥିତ ଥିଲେ। ପ୍ରାର୍ଥୀ ସମର୍ଥକ ରୂପେ ଗଜେନ୍ଦ୍ର ମାଝୀ ଓ ପ୍ରସ୍ତାବକ ଦୟାନନ୍ଦ କୁଲଦୀପ, ଏଜେଣ୍ଟ ଭାବେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ରବିନାରାୟଣ ନନ୍ଦ ରହିଥିଲେ। ଏକମାତ୍ର ପ୍ରାର୍ଥୀ ଭାବେ 11 ନମ୍ବର ୱାର୍ଡ କାଉନସିଲର ରିତୁ କଣ୍ଟା ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶେଷରେ ନିର୍ବାଚନ ଅଧିକାରୀ ଶ୍ରୀ ମାଝୀ ରିତୁ କଣ୍ଟାଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ଘୋଷଣା କରିଥିଲେ। ସୁନାବେଡ଼ା ପୌର ପରିଷଦର ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ ରିତୁ କଣ୍ଟା। ସୁନାବେଡ଼ା ପୌର ପରିଷଦ କାର୍ଯ୍ୟାଳୟଠାରୁ ସେମିଳିଗୁଡ଼ା ଭେଣ୍ଡିଂ ଜୋନ୍ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା ଢେମସା ସହ ନାଚ ଗୀତର ତାଳେ ତାଳେ। ଏଥିରେ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଡ଼ାଲ, ପୂର୍ବତନ ସାଂସଦ ଝିନ ହିକ୍କା, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ବିଜେଡି ଯୁବ ସଭାପତି ଅମିତ ଅଗ୍ରୱାଲ, ପୌର ପରିଷଦ ସଭାପତି ବିଜୟ ରାଉତ, ଜିଲ୍ଲା ସମ୍ପାଦକ ବିଜୟ ଚନ୍ଦ୍ର ପଣ୍ଡାଙ୍କ ସମେତ ବିଜେଡି ଦଳର ବହୁ ସମର୍ଥକ ଉପସ୍ଥିତ ରହିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।